ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ବଶୀକରଣ ଟୋଟକା ବତାଇବି ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା ଯେକୌଣସି ବିବାହିତା ନାରୀ ବା ଝିଅକୁ ପଟାଇ ପାରିବେ। କେବଳ ସେତିକି ନୁହଁ, ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ ସେ ସେଇଆ ହିଁ କରିବ, ଆପଣଙ୍କ ଇଶାରାରେ ଚାଲିବ ଏବଂ ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିବ। ଏ ବିଧିଟି ଆପଣ ନିଜେ ଘରେ ବସି କରିପାରିବେ। ଗୋଟେ ସାଧା କାଗଜ ଆଣିବେ, ଏ କାଗଜ ଉପରେ ଆପଣ ଏଇଭଳି ଗୋଟେ ଯନ୍ତ୍ର କରିବେ। ତେବେ ଦେଖନ୍ତୁ, ପ୍ରଥମେ ଏହିପରି ବକ୍ସଟିଏ କରିବେ ଏବଂ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ରୁବି। ଏଇ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ଆପଣ ସିନ୍ଦୁର ସାହାଯ୍ୟରେ ଏଇ ଦୁଇଟି ଘରେ ସ୍ୱସ୍ତିକଟିଏ କରିବେ। ଏତିକି କଲା ପରେ ଆପଣ ଏହିପରି ଦୁଇଟି ଲବଙ୍ଗ ଆଣିବେ। ଦେଖନ୍ତୁ, ଏହିପରି ଦୁଇଟି ଫୁଲ ଲଗା ଲବଙ୍ଗ ଆଣିବେ ଏବଂ ଏଇ ଦୁଇଟି ଲବଙ୍ଗରେ ଆପଣ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ଏହାପରେ ଆପଣ ଗୋଟେ କଳା ସୂତା ଆଣିବେ। ଦେଖନ୍ତୁ, ଏ ସୂତା ଆଣି ଆପଣ ଏହି ଲବଙ୍ଗକୁ ଏହିପରି ଗୁଡ଼ାଇବେ ଏବଂ ଗୁଡ଼ାଇବା ସମୟରେ ଆପଣ ଗୋଟେ ମନ୍ତ୍ରର ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀಂ ଆମୁକಂ ସିଦ୍ଧି କୁରୁ କୁରୁ ସ୍ୱାହା। ଆମୁକಂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ରଟି ଜପି ସାରିଲେ ଏ ଲବଙ୍ଗକୁ ଏଇ ମଝିରେ ଏହିପରି ରଖିଦେବେ। ଦେଖନ୍ତୁ, ଏହିପରି ରଖିଲା ପରେ ଆପଣ ଏହି କାଗଜଟିକୁ ଏହିପରି ମୋଡ଼ିଦେବେ। ଏହାକୁ ମୋଡ଼ି ସାରିଲା ପରେ ଆପଣ ଏ କାଗଜକୁ ନେଇ କୌଣସି ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ଏତିକି କରିବାର ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ, ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଏ ବିଧିକୁ ଆପଣ ଶୁକ୍ରବାର ଦିନ କରିବେ, ସନ୍ଧ୍ୟା 6ରୁ ରାତି 11 ମଧ୍ୟରେ। ଧନ୍ୟବାଦ।